କିଛି ମାସ ତଳେ ଆମମାନେ ଗୋଟେ ଥିଲା ମାଷ୍ଟର କ୍ୟାଣ୍ଟିନରେ ଥିଲା ସଡ଼କ ସୁରକ୍ଷା ସପ୍ତାହ ଆମେମାନେ ପାଳନ କରିଥିଲେ। ସେଠି ବି ଆପଣମାନେ ଆସିଥିଲେ ଏବଂ ଗଭର୍ଣ୍ଣମେଣ୍ଟର ବି ବହୁତ ଇନିସିଏଟିଭ୍ ଥିଲା ସେଥିରେ। ସେ ଥିଲା ସଡ଼କ ସୁରକ୍ଷାକୁ ନେଇକି। କିନ୍ତୁ ସଡ଼କ ସୁରକ୍ଷା ପରବର୍ତ୍ତୀ କେଉଁଠି ଧରନ୍ତୁ ଆକ୍ସିଡେଣ୍ଟ ହେଲା, ତା ପ୍ରତି ଯେଉଁ ସଚେତନତା, ସଡ଼କରେ କେମିତି ଯିବା ଆସିବା, କ'ଣ କରିବା, ସେ ହେଉଛି ଗୋଟେ କଥା। କିନ୍ତୁ ଇଏ ହେଉଛି ଯେତେବେଳେ ଜଣଙ୍କର କାହାର ଆକ୍ସିଡେଣ୍ଟ ହେଇଯାଏ, ସେତେବେଳେ ଆମେମାନଙ୍କୁ କେତେ ସଚେତନ ହେବା ଦରକାର ଯେ ସେ ଲୋକକୁ ଆମେ ନେଇକି କେମିତି ଯେତେ ଶୀଘ୍ର ହେଇପାରିବ ତାଙ୍କର ଗୋଟେ ପ୍ରାଇମେରୀ ଫର୍ଷ୍ଟ ଏଡ଼୍ ଆମେ ଯଦି ପାରିବା କରିପାରିବା, ନହେଲେ ଯେଉଁ ବ୍ଲିଡ଼ିଂ ହେଉଥିବ ବା କେଉଁ ଅବସ୍ଥାରେ ଥିବେ, ତାଙ୍କୁ ନେଇକି ଆମେ କେମିତି ପାଖ ହସ୍ପିଟାଲ ଆମେ ନେଇକି ପହଞ୍ଚେଇ ପାରିବା, ଇଏ ହେଉଛି ୟାର ମୂଳ ଲକ୍ଷ୍ୟ। ତେଣୁକରି ଏଇ ଯେଉଁ ଗୋଲଡେନ୍ ଆୱାରର କଥା କୁହାଯାଏ, ଇଏ ହେଉଛି ଗୋଟିଏ ଘଣ୍ଟାର ସମୟ ଆମ ପାଖରେ ଥାଏ। ଯାହାର ସେମିତି ଆକ୍ସିଡେଣ୍ଟ ହେଇଥାଏ, ଗୋଟେ ଘଣ୍ଟା ସମୟ ଥାଏ, ଯେତିକି ଭିତରେ ଆମର ବ୍ଲିଡ଼ିଂ ହୁଏ, ଯାହା ବି ହୁଏ, ଆମେ ଯଦି ଗୋଟେ ଘଣ୍ଟା ଭିତରେ ଜଣକୁ ପହଞ୍ଚେଇ ଦେବା ହସ୍ପିଟାଲରେ, ତାହେଲେ ତାଙ୍କର ବଞ୍ଚିବାର ସମ୍ଭାବନାଟା ବଢ଼ିଯାଇଥାଏ। ତେଣୁକରି ଏଠି ଖାଲି ସଚେତନତା ନୁହେଁ, ସଚେତନତା ସହିତ ଗୋଟେ ମାନବିକତା ବି ଯୋଡ଼ି ହେଇକି ରହିଛି। ଏବଂ ଆପଣମାନେ ତ ସାମ୍ବାଦିକତା କରୁଛନ୍ତି, ଅନେକ ସମୟରେ ଆପଣମାନେ ଦେଖୁଥିବେ ଯେ ଯେମିତିକି ଲୋକମାନେ ମୋବାଇଲରେ ଫଟୋ ଉଠାଉଥିବେ ଆକ୍ସିଡେଣ୍ଟ ସାଇଟ୍ରେ ବା ଠିଆ ହେଇକି ରହିଥିବେ ସେ ଜାଗାରେ, କେହି କିଛି କରିବାର ନାହିଁ, ଖାଲି ଠିଆ ହେଇକି ସେଠି ମୂକ ଦର୍ଶକ ହେଇକି ଆମେ ରହିଯାଉଛେ ସେଇ ଜାଗାରେ। କିନ୍ତୁ ସେଇ ସମୟରେ ପ୍ରୋଆକ୍ଟିଭଲି ଆମକୁ ସେ ଜାଗାରେ ଲାଗିବାକୁ ପଡ଼ିବ ଯେ କେମିତି ସେଇ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ କେତେ ଶୀଘ୍ର ନେଇକି ଆମେ ପହଞ୍ଚେଇ ପାରିବା। ଏବଂ ଯେଉଁ ପ୍ରଥମ 10 ମିନିଟ୍, ତାକୁ ପ୍ଲାଟିନମ୍ ଆୱାର କୁହାଯାଏ। ଏବଂ କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, ଯଦି ସେଇ ଅଙ୍ଗଟା ଯେଉଁଟା ବାହାରି ଯାଇଛି ତାଙ୍କର, ସେ ବି ଯଦି ଆମେ ଗୋଟେ ଘଣ୍ଟା ଭିତରେ ବି ଆମେ ପହଞ୍ଚେଇ ଦେଉଛେ ହସ୍ପିଟାଲରେ ଏବଂ ପ୍ରପର୍ ତାଙ୍କର ଟ୍ରିଟମେଣ୍ଟ ହୁଏ, ସେ ବି ଆଉଥରେ ତାଙ୍କର ସେଇଟାକୁ ଯୋଡ଼ି ଦିଆଯାଇପାରିବ। ତେଣୁକରି ଇଏ ଖାଲି ଗୋଟେ କଥା ନୁହେଁ ଯେ ଆମେ ଜଣଙ୍କ ଜୀବନ ବଞ୍ଚଉଛେ, ଜଣଙ୍କ ଜୀବନ ସହିତ ଗୋଟେ ପରିବାରକୁ ଆମେମାନେ ବଞ୍ଚଉଛେ। ଏବଂ ଆମର ଭାବିବା ଦରକାର ଯେ କାଲି।